ଗପଟା କ'ଣ ହେଇଛି ନା, ଗୋଟେ ରାଜା, ଗୋଟେ ହିଂସ୍ର କ୍ରୂର ଅହଙ୍କାରୀ ରାଜା ଗୋଟେ ଥିଲା, ହେଲା। ତ ରାଜାର ଗୋଟେ ମନ୍ତ୍ରୀ ଥିଲା, ଗୋଟେ ବ୍ରାହ୍ମଣ ହେଲା। ବ୍ରାହ୍ମଣ ତାର ମନ୍ତ୍ରୀ ଥିଲା। ତ ବ୍ରାହ୍ମଣଟା ଯେହେତୁ ଟିକେ ମାନେ ରାଜନୀତି ବାଲା ଜାଣେ ଆଉ ସବୁ କିଛି ମାନେ କରିପାରେ, ମାନେ ଡାଇଗ୍ରାମ ବନେଇ ପାରେ କି କାହାକୁ ଆଟାକ୍ କରିବା, କାହାକୁ କେମିତି କରିବା, ସବୁ କିଛି କରିପାରେ। ତା ପ୍ରତି ସବୁବେଳେ ପ୍ରସନ୍ନ ଥାଏ କିଏ? ରାଜାଟା। ହଁ, ତ ଇଏ ବହୁତ ଅହଙ୍କାରୀ ଟାଇପର କିଏ? ରାଜାଟା। ତ ଯେକୌଣସି ଜାଗାକୁ ବି ଯାଏ, ମାନେ ସବୁ ରାଜ୍ୟ ଜୟ କରିକି ଆସେ। ସବୁର ପଛରେ କାରଣ, ମାନେ ସବୁର ପଛରେ ହାତ ଥିବ କିଏ? ମନ୍ତ୍ରୀର, ହେଲା। ତ କ'ଣ ହେଇଛି, ଥରେ ଗୋଟେ ଯୁଦ୍ଧ ତାର ମାନେ ଚାଲିଥିଲା, ହେଲା। ଯୁଦ୍ଧ ପାଇଁ ଯୁଦ୍ଧ ବାଟକୁ ଯିବାର ଥିଲା। ତ ଗଲେ ସେଇଠୁ ତାର ସୈନ୍ୟ ସାମନ୍ତ ସବୁ ଧରିକି ଗଲା। ଗଲା ପରେ ସେଠୁ ଯୁଦ୍ଧ କଲା, ଯୁଦ୍ଧ କଲା। ଯୁଦ୍ଧ କରିକି ସେଠି ଜୟ ବି ହେଲା। ବହୁତ ବଡ଼ ବଳଶାଳୀ ଲୋକ, ଅହଙ୍କାରୀ, ରାଗି। ଦେଖ, ଯିଏ ପୁରା ହେଭି ରାଗିବାଲା ନାହିଁ, ମାନେ ତାର ରାଗ ସାଙ୍ଗରେ ଅନ୍ୟମାନେ ଡରିଯାଆନ୍ତି ଆଉ ମାନେ ହାରିଯାଆନ୍ତି ଅନ୍ୟମାନେ। ତାପରେ ମାନେ ଯେତେବେଳେ ଜିତିକି ଆସିଲେ, ଫେରୁଛନ୍ତି, ତ ଫେରିଲା ବାଟରେ, ମାନେ ତାକୁ ଶୋଷ ହେଲା। ସବୁ ସୈନ୍ୟମାନେ ପଳେଇ ଆସିଲେ, ରାଜା ଆଉ ମନ୍ତ୍ରୀ ପଛରେ ଆସୁଛନ୍ତି, ହେଲା। ଆସିଲା ବେଳକୁ ମାନେ ଗୋଟେ ଜାଗାରେ ଗୋଟେ କସାଇ ବା ପଠାଣ ସେଠି ଖାସି କାଟୁଛି, ହେଲା। ଖାସି କାଟୁଛି, କାଟି କାଟି ଆନନ୍ଦ ମନରେ ଗୀତ ଗାଉଛି ଆଉ ମାନେ ଖୁସି ତାର, ମାନେ ଦୁଃଖ ତା ମନରେ ଜୀବନରେ ନାହିଁ, ହେଲା। ତାପରେ ଇଏ ରାଜା ଓହ୍ଲେଇଲେ ସେଠି, ରାଜା ଆଉ ମନ୍ତ୍ରୀ ଦି ଜଣ ଓହ୍ଲେଇଲେ। ଓହ୍ଲେଇ ସାରିକି ତାର ଯୋଉ ମାନେ ଚାଳ ଛପର ବାଲା ଯୋଉ ଥିଲା, ସେଇଠି ଯୋଉ କାଟୁଥିଲା, ହେଲା, ସେଇଠି ଓହ୍ଲେଇକି ତାପରେ ମନ୍ତ୍ରୀ ପଚାରିଲା, "ଆରେ, ମାନେ କ'ଣ ପାଣି ଅଛି ଏଠି?" କହିଲା ବେଳକୁ ସେ କହିଲା ଖୁସିରେ, "ଆଜ୍ଞା ଅଛି, ପାଣି ଅଛି, ନିଅ, ପିଇବେ ଯଦି।" ତାପରେ ରାଜା କିନ୍ତୁ ଦେଖୁଥାଏ ତାର ଅଙ୍ଗଭଙ୍ଗୀ ଢଙ୍ଗ, ମାନେ ଏତେ ମଜାରେ ଇଏ କ'ଣ କହୁଛି, ଏତେ ଖୁସିରେ ଇଏ କ'ଣ କହୁଛି, ମାନେ ଏଡ଼େ ପାପ କର୍ମ ଯାକ କରୁଛି ଏଠି, ମାନେ ଖାସି କାଟୁଛି, ନିରୀହ ଜନ୍ତୁକୁ ମାରୁଛି, ହେଲା। ତାପରେ ବେଳକୁ ୟାକୁ ଦେଖୁଛି, ପାଣି ନିଅନ୍ତୁ କହିଲା। ତାପରେ ମନ୍ତ୍ରୀ ସେଠୁ ପାଣି ଆଣିଲା। ପାଣି ଆଣିକି କାହାକୁ ଦେଲା? ରାଜାକୁ ଦେଲା। ରାଜା ତାପରେ ଶୋଷ ଯେହେତୁ ବହୁତ କରୁଥିଲା, ଶୋଷ ପିଇ ସାରିଲା। ପିଇ ସାରିକି ମନ୍ତ୍ରୀକୁ ଦେଲା, ତମେ ବି ନିଅ, ପିଅ। ତାପରେ ସେଠୁ ସେ ତାର ଗୀତ ଗାଇ ଗାଇ ତାର କାଟିଛି ଆଉ ମାନେ ମାଂସ ବନଉଛି ଆଉ, ହଁ। ତାପରେ ସେ କହିଲା ବେଳକୁ କିଏ ରାଜା କହିଲା, "ଆରେ ମନ୍ତ୍ରୀ ବାବୁ, ଦେଖିଲେ ଇଏର କ'ଣ, ଇଏ ଏତେ ମଜାରେ ଗୀତ ଗାଉଛି, ଏ ପୁଣି ପାପ କର୍ମ କରୁଛି, ସବୁଦିନ ଆଇଁଷ କାଟୁଛି, ପୁଣି ଏତେ ମଜାରେ ଇଏ କେମିତି ରହୁଛି, ଇଏ ଟିକେ ବୁଝିଲେ?" କହିଲା ବେଳକୁ ମନ୍ତ୍ରୀ ପଚାରିଲା, "ଆରେ ଏଇ, କ'ଣ ତୁ ଏଠି ମାନେ ମାଂସ କାଟୁଛୁ, ଏତେ ପାପ କର୍ମ କରୁଛୁ, ପୁଣି ଏତେ ମଜାରେ ଗୀତ ଗାଇକି ପୁଣି ଏତେ କେତେ ଶାନ୍ତିରେ ରହୁଛୁ, କହିଲୁ?" କହିଲା ବେଳକୁ ସେ ମାନେ କିଏ କସାଇଟା କହିଲା, "ମହାପ୍ରଭୁ, ଆପଣ ତ ବଡ଼ ଲୋକ, ବିଜ୍ଞ ଲୋକ, ମାନେ ଆପଣ ତ ସବୁ କିଛି ଜାଣିଥିବେ, ମୁଁ ତ ଅଜ୍ଞାନୀ। ତ କ'ଣ ମୁଁ ଗୋଟେ ଶୁଣିଥିଲି ରାମ ନାମ ଜପିଲେ କ'ଣ ବା ମାନେ ଶାନ୍ତି ମିଳେ ଜୀବନରେ, ହେଲା। ତ ସେଥିପାଇଁ ମୁଁ ମହାପ୍ରଭୁ ମାନେ ଦିନବେଳା ମୋ କର୍ମ କରୁଛି, ରାତି ବେଳା ରାମ ନାମ ରାମ ନାମ ଜପିକି ମୁଁ ଟିକେ ଶାନ୍ତିରେ ଶୋଇପଡ଼ୁଛି। ତ ମୋତେ ଟିକେ ମାନେ ସକାଳେ ଉଠିଲେ ବିନ୍ଦାସ ଲାଗେ, ଆଉ ଆସିକି ନର୍ମାଲି ମୁଁ ମୋର କାମ କରେ, ଆଉ ମନ ମୋର ସାର୍ ଯେତିକି ଅଛି ମୁଁ ସେତିକିରେ ଶାନ୍ତି ଖୁସିରେ ଅଛି। ମୋତେ ଦୁଃଖ ଲାଗୁନାହିଁ, ମୁଁ ଯେତିକି ଅଛି ଆନନ୍ଦରେ ଅଛି।" କହିଲା ବେଳକୁ ରାଜା ଟିକେ ଦେଖିଲା, କ'ଣ ଇଏ କହୁଛି, ତା ମାନେ ମୁଁ ଯେତିକି ରାଜ୍ୟ ଜୟ କରିଛି ତାହେଲେ ଖରାପ ଏଇଟା? କହିଲା ବେଳକୁ ସେଟା ମନ୍ତ୍ରୀକୁ କହିଲା, ମୁଁ ଯାହା ରାଜ୍ୟ କରିଛି ତାହେଲେ ଖରାପ, ମୁଁ କାହିଁ ଦୁଃଖରେ ରହିବି? କହିଲା ବେଳକୁ ମନ୍ତ୍ରୀ କହିଲା, ନାଇଁ ନାଇଁ ମହାପ୍ରଭୁ, ଆପଣ ଆପଣଙ୍କ ଜାଗାରେ ଠିକ ଅଛନ୍ତି, ଇଏ ୟା ଜାଗାରେ ଠିକ ଅଛି। ତାପରେ ତାହେଲେ ମୋତେ କାହିଁ ଶାନ୍ତି ମିଳୁନି କୁହ, ମୁଁ କାହିଁ ରାଗି ହେଉଛି ଏତେ ସବୁ, ମୁଁ ମୋର ଟେନସନ୍ କାହିଁ ହେଉଛି? ତାପରେ ସେ କିଏ ଆମର ପଠାଣଟା କହିଲା, ମହାପ୍ରଭୁ, ଆପଣ ବି ସେମିତି ରାମ ନାମ ଜପନ ଦେଖିବେ, ଖୁସି ଲାଗିବ। କହିଲା ଏମିତି। ତାପରେ ମନ୍ତ୍ରୀ ଟିକେ ଖୁସି ହେଇଗଲା, କହିଲା, ସତ କହୁଛି ସେ ଲୋକଟା। କହିଲା ଏମିତି। ରାଜା କହିଲା, ହଉ ଠିକ ଅଛି, ମୋତେ କାଲିଠୁ ରାମ ନାମ ମୁଁ ଜପିବି, ମୋତେ ମନେ ପକେଇଦବ, ହେଲା। କହିଲା କାହାକୁ? ମନ୍ତ୍ରୀକୁ। ତାପରେ ମନ୍ତ୍ରୀ, ହଉ ଠିକ ଅଛି, ଚାଲନ୍ତୁ ଯିବା। ତାପରେ କ'ଣ ହେଲା, ଗଲେ ରାଜ୍ୟକୁ ଗଲେ, ହେଲା। ରାଜ୍ୟକୁ ଗଲା ପରେ ସେଠି ନେକ୍ସଟ ଦିନ ମନ୍ତ୍ରୀ ତାର ପୂଜା ଅର୍ଚ୍ଚନା କରିକି, ହେଲା, କରିକି ରାଜାକୁ ଡାକିଲା। ରାଜା, ମହାପ୍ରଭୁ ଆସ ଆସ, ରାମ ନାମ ଜପିବ, ରାମ ନାମ ଷ୍ଟାର୍ଟ କରିବା, ମୁଁ ପୂଜା ଷ୍ଟାର୍ଟ କରିଦେଲିଣି। କହିଲା ବେଳକୁ ହଁ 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 ଯିବା କହିକି ସେ ରାଜା ଯେତେବେଳେ ଗଲା, ସେଠୁ ଅଧା ଯାଇଛି, ସିଆଡ଼ୁ ପୁଣି ଡକରା ଆଇଲାଣି, ମହାରାଜ ମହାରାଜ ମହାରାଜ, ସିଆଡ଼େ ରାଜ୍ୟ ଅଧା ମାନେ ବେପାରୀ ଆସିଲେଣି, ତାପରେ ଏଇଠୁ କିଣି ନେବେ, ସେଇଠୁ କିଣି ନେବେ, କ'ଣ କହିଲେଣି। ଇଏ ସାଙ୍ଗେ ସାଙ୍ଗେ ପୁଣି ଟେନସନ୍, ଚାଲ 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 ଦୌଡ଼ି ଚାଲ। ଏପଟେ ମନ୍ତ୍ରୀ ଦେଖିକି ଭକୁଆ ହେଇକି ଅଛି, ହେଲା। ତାପରେ ସିଆଡ଼େ ପୁଣି ସେଇଟା ସଲ୍ୟୁସନ୍ କରିବାକୁ ଗଲେ, ସେଇଟା ସଲ୍ୟୁସନ୍ କରି ଆସିଲା ବେଳକୁ ଆଉ କୋଉ ଯୁଦ୍ଧ ବିଚାର କଲେ। ତ ଏମିତି ଟେନସନ୍ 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 ଚାଲିଲା। ମାନେ ଯେତେବେଳେ ଫ୍ରି ଟାଇମ୍ ଥିବ ଗଲା, ମନ୍ତ୍ରୀ ଆଉ କେତେ ମନେ ପକାଇବ? ଥରେ ମନେ ପକାଇବ, ଦୁଇଥର ମନେ ପକାଇବ, ତିନିଥର ମନେ ପକାଇବ, ସବୁବେଳେ କାହିଁ ମନେ ପକାଇବ? କାରଣ ସେ ବି ମନ୍ତ୍ରୀ ନା, ଚାକିରି କରିଛି, ସବୁବେଳେ ତାକୁ କରିବାକୁ ମିଳିବ। ସେ ରାଜ୍ୟଟା ଆଗ ଠିକ୍ ଦେଖିବାକୁ ପଡ଼ିବ। ତାପରେ ଇଏ ଜପିଲା ନାହିଁ। ତାପରେ ଏମିତି ବହୁତ ଦିନ ବହୁତ ଦିନ ବିତି ଯାଇଛି। ତାପରେ କ'ଣ ହେଇଛି, ରାଜା ବୁଢ଼ା ହେଇଯାଇଛି, ମନ୍ତ୍ରୀ ବି ବୁଢ଼ା ହେଇଯାଇଛି, ହେଲା। ଏବେ ବର୍ତ୍ତମାନ ଚଲାଉଛନ୍ତି କିଏ? ରାଜାର ପୁଅ, ମନ୍ତ୍ରୀର ପୁଅ, ଏମାନେ ଚଲାଉଛନ୍ତି। ତାପରେ ରାଜାର କ'ଣ ମନେ ପଡ଼ିଛି କି ବୁଢ଼ା ସମୟରେ, ଆରେ ମନ୍ତ୍ରୀ, ଆମର ବା ରାମ ନାମ ଜପିବାର ଥିଲା, ତାହେଲେ ମୋତେ ଏତେ ଦିନରୁ ଏତେ ଦିନ ପଳେଇଲାଣି, ଆମକୁ ଜଣା ନାହିଁ, ଏବେ ଲାଷ୍ଟ ଟାଇମରେ ଯୋଉ ମାନେ ମନେ ପଡୁଛି, ହେଲା, ତାହେଲେ ଟିକେ ଡାକିଦେଲ, ମାନେ ରାମ ନାମ ତ ଏଇ ଲାଷ୍ଟ ଟାଇମରେ ବି ଜପିଲେ ହବ। ଆଉ ହଉ ଚାଲ ଚାଲ ପୂଜା ଟିକେ କରିବା। ଆଉ ତ ପୂଜା ଯେତେବେଳେ କଲା ମନ୍ତ୍ରୀ, ମନ୍ତ୍ରୀ ବୁଢ଼ା ହେଇଥିବା ହେଇକି ପୂଜା କରୁଛି। ପୂଜା କଲା ପରେ ସେ ଧୂପ ଦୀପ ଆଳତି ଦେଇକି ପୂଜା କଲା। ତ ତାର ସବୁ ଯେତିକି ମନ୍ତ୍ର ଗାଇବା କଥା ମନ୍ତ୍ର ଗାଇଲା। ତାପରେ କହିଲା, ଭଗବାନ ମହାପ୍ରଭୁ ନିଅନ୍ତୁ, ଏବେଠୁ ରାମ ନାମ ପାଟିରେ, ତୁଣ୍ଡରେ ଏଇ ଯୋଉ ତୁଳସୀ ପତ୍ରଟା ପାଟିରେ ରଖନ୍ତୁ, ଆଉ ରାମ ନାମ ସତ୍ୟ ହେ ହରିରାମ ସତ୍ୟ ହେ ବୋଲି ଗୀତ ଗାଆନ୍ତୁ। ଆଉ ଗୋଟେ ଯୋଉ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ଗାଆନ୍ତୁ ବୋଲି କହିଲା, ହେଲା। ତ ସେ ଯେତେବେଳେ ରାଜା ଗାଇଲା, ତ ଗାଇଲା ବେଳକୁ ସବୁ କିଛି ହେଲା, କିନ୍ତୁ ଯୋଉ ରାମ ୱାର୍ଡଟା ସେଇଟା ସେ ଧରି ପାରିଲା ନାହିଁ। କେମିତି କୁଆଡୁ ସେ ଧରି ପାରିଲା ନାହିଁ, ତ ଯେତେ ଚେଷ୍ଟା କଲେ ବି। ତାପରେ ସେ ମନ୍ତ୍ରୀର ଗୋଟେ ଉପାୟ କଲା। ତାପରେ ହଁ, ରାଜା ଏଇଟା କହୁଛି, ଆରେ ମନ୍ତ୍ରୀ ମନ୍ତ୍ରୀ ବାବୁ, କଣ ମୁଁ ରାମ ନାମ ଜପି ପାରୁଛି, ସରି, ରାମ ନାମଟା କହିପାରୁନାହିଁ, ଯେତେ ହେଲେ ବି କଣ କରାଯିବ, ୟାର ମୂଲ୍ୟ ମତେ କହିଲେ। କହିଲା ବେଳକୁ ସେ ମନ୍ତ୍ରୀ ଟିକେ ଚିନ୍ତା କଲା, ମହାପ୍ରଭୁ ମୋର ଗୋଟେ ମନେ ପଡୁଛି। କଣ କୁହ? କହିଲା ବେଳକୁ ମନ୍ତ୍ରୀ କହିଛି, ଏ ମହାପ୍ରଭୁ, ବାଲ୍ମୀକି ବୋଲି ଗୋଟେ ଋଷି ଥିଲା, ସେ ବି ଗୋଟେ ଦସ୍ୟୁ ଥିଲା। ସେ ଯେତେବେଳେ ରାମ ନାମ ଜପିଲା, ରାମ ନାମ ଜପି ପାରିଲା ନାହିଁ, ତ ମରା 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 କହି କହି ତାର ଦିନେ ରାମ ରାମ ହେଲା, ହେଲା। ତ ରାମ ରାମ ଯେତେବେଳେ ହେଲା, ସେଠୁ ସେ ମାନେ ପୁଣ୍ୟ ପାଇଗଲା। ଆପଣ ବି ସେମିତି ମରା ମରା କୁହନ୍ତୁ, ଯେହେତୁ ହିଂସ୍ର ଲୋକ ଆପଣ, ରାଗି ଲୋକ, ମରା ମରା ଜାଣିଛନ୍ତି, ମରା ମରା କୁହନ୍ତୁ, ରାମ ରାମ ହେଇଯିବ, ତାପରେ ମାନେ ଆରାମରେ ରହିବେ। ତାପରେ ସେଠୁ ସେ କହିଲା, ହଉ ତାହେଲେ କହିକି ସେ ମରା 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 କହି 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 ତାର ଗୋଟେ ଟାଇମ୍ ଆସିଲା, ରାମ ହେଲା। ତ ଲାଷ୍ଟ ଟାଇମରେ ଯେତେବେଳେ ତାର ଜିଭ ଲଉଟେଇଛି, ମରାଟାକୁ ରାମ ହେଇଛି, ସେଇ ଟାଇମରେ ତାର ଜୀବନଟା ପଳେଇଲା। କିଏ ରାଜାଟା ସେଠୁ ମରିଗଲା, ବୁଝିପାରିଲେ? ତାପରେ ସେଠୁ ମନ୍ତ୍ରୀ ଦେଖି ଆଶ୍ଚର୍ଯ୍ୟ, ମାନେ କ'ଣ ହେଇଗଲା ବୋଲି। ତାପରେ ଏଠୁ ତ ଏତିକିରେ କାହାଣୀଟା ସରିଗଲା। ତ ସେଥିପାଇଁ ଏତିକିରେ ମୋର ଗପ ସରିଲା। ଯାହା ବୁଝିଥିବେ ଆପଣ, ବହୁତ ବୁଝିଥିବେ, ବହୁତ ଜାଣିଥିବେ। ସୋ thank you for ଗପ ଶୁଣିବାରୁ। ଆଉ ଏଠୁ କ'ଣ ଶିଖିଲେ ମୋତେ ଟିକେ କହିଲେ। ସମସ୍ତେ ଯାହା ଯାହା ଶିଖିଲେ ନିଜର ପଏଣ୍ଟ ଅଫ୍ ଭ୍ୟୁରୁ ମୋତେ କମେଣ୍ଟ ଦେବେ, ମୁଁ କମେଣ୍ଟ ଆପଣଙ୍କୁ ଦେଖିବି, ହେଲା। ଆଉ ମୁଁ ତ ଯାହା କହିବି, ଦେଖନ୍ତୁ, ମାନେ କ'ଣ ଇଏ ହେଇଗଲା। ତ ଆମର ଦେଖ, ଏ ରାମ ୱାର୍ଡ଼ଟା ତ ସମସ୍ତେ କହିପାରିବେ, ଆଉ ଟାଇମ୍ ଅଛି ତ ଅନେକ ସମୟ କହିବା। ତାପରେ କହିଲା ବେଳକୁ ଲାଷ୍ଟ ଟାଇମ୍ ଯେତେବେଳେ ନଥିବ କିଛି, ସେମିତି ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବୁଡ଼ି ରହୁ ସରୋବର। ମାନେ ବନ୍ଧ ଭାଙ୍ଗିଗଲେ ଆମର ଯେଉଁ ଶସ୍ୟ ହେବ ଛାରଖାର, ଯେଉଁ ଗୀତ ନଥିଲା ସେମିତି। ତ ପୂର୍ବରୁ ସବୁ କିଛି ମାନେ ଦେଖିବାକୁ ପଡ଼ିବ। ଏଇ କଥାଟା ଏଇଥିରୁ ଆମେ ପାଇବା ଯେ ଆମର ପଠାଣଟା ଥିଲା, ସେ କ'ଣ ଡେଲି ରେଗୁଲାର ଅଭ୍ୟାସ ଥିଲା ବୋଲି ତାକୁ ମଜା ଲାଗୁଥିଲା, ଆରାମରେ ସେ କର୍ମ ତାର କରିଚାଲୁଥିଲା, କିନ୍ତୁ ବାକି ଯାକ ଯେଉଁଟା ଭଗବାନଙ୍କୁ ସମର୍ପି ଦେଉଥିଲା। କିନ୍ତୁ ଏପଟେ ଯେ କର୍ମ ତ ଚାଲିଛି, କର୍ମ ବିଷୟରେ ତ ହେଲା ବେଳକୁ ଭଗବାନ ପାଇଁ ଟାଇମ୍ ନାହିଁ। ଆଉ ତ ସେଥିପାଇଁ ଟିକେ ବାହାର କରିବା ଜରୁରୀ ସବୁବେଳେ। ଇଭେନ୍ ଏଇଟା ନିଜକୁ ବି ମାନେ ପ୍ରଶ୍ନ କରିବା କଥା। ସୋ ଧନ୍ୟବାଦ ଆପଣଙ୍କୁ ଶୁଣୁଥିବାରୁ ଏତିକି। Thank you, ନମସ୍କାର।